ଛାଡ଼େ ମାଝି। କିଛି ହବନି।
ଏବେ ଅସୁରକ୍ଷିତ ବନ୍ୟପ୍ରାଣୀ। କେତେବେଳେ ହାତୀକୁ ମାରି ପୋତି ଦେଉଛନ୍ତି ତ କେତେବେଳେ ହରିଣର ବି ମୃତ୍ୟୁ ହେଉଛି। ଆଉ ଏବେ ଶିକାରୀ ଫାଶରେ ପଡ଼ିଛି କଲରପତରିଆ ବାଘ। ସୂଚନା ଅନୁଯାୟୀ, ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ବନାଞ୍ଚଳ ଗୋପାଳପୁର ଗାଁ ନିକଟରେ ଆଜି ସକାଳେ ଏକ କଲରପତରିଆ ବାଘ ଶିକାରୀଙ୍କ ଫାଶରେ ପଡ଼ିଥିବା ବନ ବିଭାଗର କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ସାତକୋଶିଆ ଅଭୟାରଣ୍ୟର ଡିଏଫ୍ଓ ଡକ୍ଟର ସରୋଜ ପଣ୍ଡା, ଏସିଏଫ୍ଓ ଶୁଭେନ୍ଦୁ ବେହେରା ପ୍ରମୁଖ ପହଞ୍ଚିଥିଲେ। ଗୋପାଳପୁର ଗାଁ ନିକଟ ନାଳର ଏକ ବୁଦା ପାଖରେ ବାଘଟି ଫସି ରହିଥିଲା। ତାର ଗୋଡ଼ରେ ଲାଗିଥିବା ଫାଶ ବୁଦାରେ ଅଟକି ରହିଥିବାରୁ ବାଘଟି ସେଠାରେ ପଡ଼ି ଗର୍ଜନ କରୁଥିବା ଦେଖିବାକୁ ମିଳିଥିଲା। ତାକୁ ଉଦ୍ଧାର କରିବା ପାଇଁ ସାତକୋଶିଆର ବନ୍ୟପ୍ରାଣୀ ଡାକ୍ତର କିଶୋର ସାହୁଙ୍କୁ ଡକାଯାଇଥିଲା। ତେବେ ବାଘ ଥିବା ସ୍ଥାନଟି ଜନବସତି ପାଖରେ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ସେଠାରେ ପ୍ରଥମେ ଜାଲ ବିଛାଯାଇଥିଲା। ଦିନ ପ୍ରାୟ 1:30 ବେଳେ ଡକ୍ଟର କିଶୋର ସାହୁ ବାଘକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଆଉ ତାକୁ ସେଠାରୁ ଯନ୍ତାରେ ଭର୍ତ୍ତି କରି କୋର୍ ଏରିଆକୁ ବନ ବିଭାଗ ନେଇଛି। ସେଠାରେ ତାକୁ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଏ ଅଣ୍ଡିରା ବାଘର ବୟସ ପ୍ରାୟ 3 ବର୍ଷ ହେବ। ତାର ଓଜନ 28 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.